ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କର ଆଡ଼େ ଥଣ୍ଡା କେନ୍ତା ଲାଗୁଛେ? ଇନ ତ ହାଇଦ୍ରାବାଦର କ୍ଲାଇମେଟ୍ ବହୁତ ଥଣ୍ଡା ହେଇଯାଇଛେ ପୁରା, ମାନେ ବହୁତ ସେ ବହୁତ ଥଣ୍ଡା ଲାଗୁଛେ। ତଲେ ତ ପାଦ ରଖି ନି ହେବାର୍, ତଲଟା ମାର୍ବଲ, ହେଥିଲାଗି ବୋଲିକିରି ବହୁତ ଥଣ୍ଡା ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ଥଣ୍ଡା ଲାଗୁଛେ ଯେ କମେଣ୍ଟ କରିକିରି ବତାବେ। ଆଉ ଆଜିକା ହେଇଗଲାନ ମଙ୍ଗଳବାର, ସକାଲ ଟାଇମ୍ ଏଇଟା। ସକାଲ ବେଲେ ବି 11:30 ହେଇଗଲାନ, ନାସ୍ତା କରି ସାରିଦେଲୁନ। ଆଉ ଆଜିକା ଆମେ ବ୍ରେକଫାଷ୍ଟରେ ବନେଇଥିଲୁ, ପୁରୀ ବନେଇଥିଲୁ, ଆଉ କାଲି ରାତି ରାନ୍ଧିଥିଲୁ ବନ୍ଧାକୋବି ଆଲୁ ଗ୍ରୀନ୍ ମଟରର ତରକାରୀ। ତ ବନ୍ଧାକୋବି ତରକାରୀରେ ପୁରୀ ହିଁ ଭଲ୍ ଲାଗ୍ସି, ତ ହେଥିର୍ଲାଗି ବାବୁ ବି ନେଇକିରି ଗଲା ପୁରୀ ଟିଫିନରେ। ତ ଆମେ ବି ସମସ୍ତେ ଆଜିକା ପୁରୀ ବନ୍ଧାକୋବି ତରକାରୀ ଖାଇଦେଲୁ। ଆଉ ଏଖେନ୍ ତ ସିଜନାଲ୍ ଭେଜିଟେବଲ୍ ସବୁ ପୁରା ମିଲଲାନ, କୋବି, ଫୁଲକୋବି, ବନ୍ଧାକୋବି ସବୁ, ମାନେ ଗ୍ରୀନ୍ ମଟର ସବୁ। ଆଉ ବହୁତ ଶସ୍ତା ବି ହେଇଯିସି। ଶୀତ ମାସେ ପନିପରିବା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ସବୁ ପୁରା ଟେଷ୍ଟି ବି ଲାଗ୍ସି। ସବୁବେଲେ ତ କୋବି କୋବାଟା ମିଲୁଛେ, କିନ୍ତୁ ମାନେ ଶୀତ ମାସର୍ ଯେନ୍ ଟେଷ୍ଟଟା, ସେଟା ଯେନ୍ ଖରା ମାସେ ହେ ସବୁରେ ମିଲସି, ହେତ୍କି ଟେଷ୍ଟ ନି ଲାଗେ। ଇ ଶୀତ ମାସର ମାନେ ଗ୍ରୀନ୍ ମଟର, ପାଲକ୍, ଇ ସବୁର ଟେଷ୍ଟ ପୁରା ମାନେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ରାନ୍ଧି ବାଢ଼ି ବି ସାରିଦେଲୁନ। ଆଉ ଏଖେନ୍ ଯାଉଛୁଁ ମୁଇଁ, ମା ଆଉ ଓମ୍। ନାନୀ ଘରେ ନିନ, ନାନୀ ଦୁକାନକେ ଯାଇଛନ୍। ବେଲେ ଘରେ ଖାଲି ମୁଇଁ, ବାପା, ମା ଅଛୁଁ ଆଉ ଓମ୍ ଅଛୁଁ। ତ ଓମ୍କେ ଆଉ ଅଙ୍ଗନବାଡ଼ି ନେଇକିରି ନି ଯିବାର୍ ନ, ଟିକେ ଥଣ୍ଡା ହେଇଛେ ତାକେ, ଆଉ ଟିକେ ମାନେ ଭଲ୍ ନି ଲାଗଲା, ତ ହେଥିର୍ଲାଗି ଆଉ ନେଇକିରି ନି ଯିବାର୍ ନ। ତ ମା, ମୁଇଁ ଆଉ ବାବୁ କିରି ଆମରି ପାଖେ ଗୁଟେ କିରାନା ଦୁକାନଟେ ଅଛେ, ମାନେ ଆମର ମନ୍ଥଲି ଗ୍ରୋସରୀ ଆନସୁଁ, ତ ସେନ୍କେ ଯାଉଛୁଁ। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଆମେ ପୁରା ମାସକର୍ ସାମାନ ଥରେ ଥି ମଗେଇ ପକାସୁଁ। ଆଉ ଏନ୍ତା କେତେଟା ସାମାନ ଥିସି ଯେନ୍ଟା କି ଅନଲାଇନରେ, ଅଟା, ଏନ୍ତା କେତେଟା ଜିନିଷ୍, ତେଲ୍ ତୁଲା, ଅଟା ଏନ୍ତାଟା ମଗାସୁଁ ଅନଲାଇନରେ, ଆମାଜନ୍ ହଉ କି ଫ୍ଲିପକାର୍ଟରେ। ଆଉ ବାକିଟା ଇନୁ ଲୋକାଲ୍ ମାର୍କେଟରୁ ହିଁ ଘିନିକିରି ଆନସୁଁ। ତ ଚାଲୁନ୍ ଫିର୍ ଯିମା, ଆଜି ଆମେ ମନ୍ଥଲି ଗ୍ରୋସରୀ କେନ୍ତା ଆନସୁଁ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଯାଉଛୁଁ। ଆଉ ଆଜି ପାଗଟା ବି ବଢ଼ିଆ କରିଛେ, ଖରା ନି କରବାର୍, ବାଦଲ ବାଦଲ କରିଛେ। ଆଉ ଓମ୍କେ ବି ନେଇକିରି ଆସୁଛୁ, ମା ଆଉ ଓମ୍ ପଛଆଡ଼େ ଆସୁଛନ୍। ଏଟା ବଦମାସି କରସି ତ ପାଇ କରିକିରି ନେଇକିରି ଆସୁଛନ୍, ନହେଲେ ଇଟା ଧରେ ସେଟା ଧରେ କହିକିରି କରୁଥିସି। ତ ଜଲ୍ଦି ଯାଇକିରି ଜଲ୍ଦି ପଲେଇ ଆଇମୁ। କାଣା କାଣା ଆନମୁ ଯେ ଦେଖାବି।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ଦୁକାନ ନିକେ। ବହୁତ ପାଖେ ହିଁ ଅଛେ, 5 ମିନିଟ୍ର ରାସ୍ତା, ରୋଡ ସାଇଡ଼୍ରେ ଅଛେ। ତ ସବୁବେଲେ ଭିଡ଼ ଥିସି ଇ ଦୁକାନ। ଏନ୍ତା ମାନେ କେନ୍ସି ଟାଇମ୍ ନିନ ଯେନ୍ ଟାଇମ୍ରେ କି କଷ୍ଟମର ନି ଥାନ୍। ସକାଲର 6ରୁ ରାତିର 10 ଯାଏ ଖୁଲା ରଖସନ୍, ଏନି ଟାଇମ୍ ଭିଡ଼, ଏନ୍ତା କେତେବେଲେ ବି ଖାଲି ନି ଥାଏ। ବହୁତ ହି ବଢ଼ିଆ ହୋଲସେଲ୍ ପ୍ରାଇସ୍ରେ ମିଲସି। ଆଉ ଇଟା ପହଞ୍ଚି ଗଲୁ ଦୁକାନକେ। ଓମ୍କେ ଦେଖୁନ୍, ଇନ ବସିକିରି ଯେନ୍ ଆଲୁ ଚିପ୍ସ ଖାଉଛେ, ଚାଉଲ ବସ୍ତା ଉପରେ ତାକେ ବସେଇ ଦେଇଛୁଁ। ଆଉ ସବୁ ସାମାନ ଥିସି ତାଙ୍କର୍ନେ, ମାନେ କିରାନାର ସବୁ ସାମାନ, ଏନ୍ତା କେନ୍ସି ସାମାନ ଇନ ଯେନ୍ଟା କି ନି ମିଲେ। ତ ଆମେ ଆମର୍ ସାମାନ ଲିଷ୍ଟ ବନେଇକିରି ଆନିଛୁଁ ଆଉ ନେଇଯିସୁଁ ଆମର୍। ତ ସରିଗଲା, ଆମର୍ ସାମାନ ସବୁ ନେଇ ସାରିଦେଲୁନ। ଆଉ ଓମ୍କେ ଦେଖୁନ୍, ଯେନ୍ସିନେ ବି ମାନେ ଛୁଆ ଦେଖି ପକାଲେ ଛୁଆମାନେ ଛୁଆମାନଙ୍କର୍ ସାଙ୍ଗେ ବଢ଼ିଆ ସେ ଖେଲାଖୁଲି କରସନ୍। ଆଉ ଇଟା ଇ ଦୁକାନର ଯେନ୍ ଅଙ୍କଲ ଅଛନ୍, ତାଙ୍କର୍ ନାତି ଏ, ତ ଗୁଟେ ଏଜ୍ର ଆନ୍ ଦୁହି ଜଣ। ଆଉ ଇଟା ପଲେଇ ଆସ୍ଲୁ ଆମେ ଘରକେ।
ତ ଫ୍ରେଣ୍ଡସ୍, ଆସିଗଲୁ ମାର୍କେଟରୁ ଆଉ ପୁରା ଘଣ୍ଟେରୁ ଉପରେ ଲାଗିଗଲା। ଆଉ ସବୁବେଲେ ତାର ଦୁକାନ ଭିଡ଼ ଥିସି ପୁରା ସବୁବେଲେ। ତ ହେଥିର୍ଲାଗି ଇ ଟାଇମ୍ରେ ଗଲୁ, ଆଉ ସନ୍ଧ୍ୟା ଟାଇମ୍ରେ ଗଲେ ତ ଆହୁରି ଭିଡ଼ ହେଇଥିତା। ମାନେ ହୋଲସେଲର ସପ୍ ଆଏ ଆଉ ବହୁତ ଠିକ୍ ଦାମରେ ସାମାନ ଦେସି, ହେଥିର୍ଲାଗି ବୋଲିକିରି ନା ବହୁତ ଭିଡ଼ ଥିସି ତାର ଦୁକାନ। ଆଉ ମନ୍ଥଲି ଗ୍ରୋସରୀ ମାନେ ସବୁ ତ ନି ଆନି, ମନ୍ଥଲି ଗ୍ରୋସରୀ ହିସାବ ଥି ଯେନ୍ତା କି ମାନେ ଚାଉଲ, ଅଟା, ଇ ସବୁ ଜିନିଷ୍ ନି ଆନି, ଆଉ ଖାଲି ଦାଏଲ, ତେଲ, ସୁଜି, ମଇଦା, ବେସନ ହେନ୍ତା ଜିନିଷ୍ ମାନେ ଆଣିଛୁ, ଯେନ୍ତା କି ସାମ୍ପୁ, ତାପରେ କପଡ଼ା କଚା ସାବୁନ, ମାଖଲା ସାବୁନ। ଆଉ ଅଟା ଚାଉଲଟା ତ ଆମେ ପୁରା ବର୍ଷକଟା ଘିନିକିରି ରଖି ପକାସୁଁ, 3 କୁଇଣ୍ଟାଲ 4 କୁଇଣ୍ଟାଲ ହେନ୍ତା। ଆଉ ଅଟାଟା ନା ଅନଲାଇନରେ ମୁଇଁ ମଗେଇ ପକାସି, ଯେନ୍ତା କି ଅନଲାଇନରେ ଆମାଜନ୍ ହଉ କି ଫ୍ଲିପକାର୍ଟ ହଉ ଟିକେ ଶସ୍ତାରେ ମିଲସି, ହେଥିର୍ଲାଗି ବୋଲିକିରି। ଆଉ ଗହମ ଘିନିକିରି ପିସାବାରଟା ହେଟା ଆଘ ହେନ୍ତା କରୁଥିଲେ, ଏଥର ହେନ୍ତା ନି କରବାର୍। ଆଶୀର୍ବାଦ ହଉ, ଫର୍ଚୁନ୍ ହଉ, ପିଲ୍ସପୁରୀ ହଉ, ଭଲ୍ ଭଲ୍ ଅଟା ମାନେ ତ ମିଲୁଛେ, ତ ହେଥିର୍ଲାଗି ବୋଲିକିରି ମାନେ ତିନ୍ ତିନ୍ ପକେଟ୍ ଲେଖା ମଗାସୁଁ, 30 କେଜି ଲେଖା। ତ ଆମର୍ ମାସେ ଥି ସରସି 30 କେଜି ଆଡ଼େ। ବେଶୀ ଲୋକ୍ ବି ଅଛୁଁ, ହେଥିର୍ଲାଗି ବୋଲିକିରି। ସେଁ ସେଁ ଲାଗିଯାଉଛେ ପୁରା, ମାନେ ଥକା ଲାଗିଗଲା। ଆଉ ସାମାନଟା କେନ୍ତା ଆନୁ ବୋଲିକିରି ଭାବୁଥିବେ, ତ ଗାଡ଼ିରେ ଆନି ଆସ୍ଲୁ, ଅଟୋରେ। ଆସ୍ଲା ବେଲେ ଆଉ କିଛି ବି ଭିଡ଼ିଓ ନି କରିନ। ଓଜନ ସାମାନ ମାନେ ଥିଲା, ଚିନି 5 କେଜି, ବେସନ, ମଇଦା, ସୁଜି ଏନ୍ତା ବେଲେ ହେଥିର୍ଲାଗି ବୋଲିକିରି ଗାଡ଼ିରେ ପଲେଇ ଆସ୍ଲୁ। ଆଉ ଠିକ୍ ଅଛେ, ଫେର୍ ଦେଖାବି କାଣା କାଣା ଆନିଛୁ ଯେ।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଘିନି ଆନିଛୁଁ ତିନିଟା ବେଗ୍ ଥି ଅଲଗା ଅଲଗା, କାଏଁଯେ କି ଗୁଟେ ବେଗ୍ରେ ହେଲେ ବହୁତ ଭାରି ହେଇଯିବା। ତ ସବୁ ତ ଆଉ ଖୁଲିକିରି ନି ଦେଖେଇ ପାରେନ, କହିଦଉଛେଁ। ଚିନି, ମଇଦା, ବେସନ ମାନେ ଏନ୍ତା ସବୁ, ତାପରେ ତେଲ୍, ପାପଡ଼, ମିକ୍ସଚର୍, ଧୂପକାଠି, ଇପି, ଟୋଷ୍ଟ, ଆଉ ତାପରେ ମା ଲଗାସନ୍ ଡାଇ, ଏନ୍ତା ମାନେ ବହୁତ ସାରା ସାମାନ। ତ ସବୁ ଖୁଲିକିରି ଏଖେନ୍ ରଖ୍ଲେ ବହୁତ ଲେଟ୍ ହେଇଯିବା, ଓମ୍କେ ବି ଖୁଆବାର୍ ଅଛି, ଆଉ ଟାଇମ୍ ବି ପୁରା 1:30 ଉପରେ ହେଇଗଲାନ, ହେଥିର୍ଲାଗି ବୋଲିକିରି। ଆଉ ପାର୍ଲେଜି ବିସ୍କୁଟ୍, ତାପରେ ସର୍ଫ, ବିରି, ଚନା ଦାଏଲ୍, ବାଦାମ, ବୁଷ୍ଟ, ଏନ୍ତା ଛୁଆମାନଙ୍କର ଚୁଟୁର୍ ମୁଟୁର୍ ସାମାନ, ତାପରେ ଘରର୍ ଯାହା ଯାହା ଦରକାର ଲିଷ୍ଟ କରିଥିଲେ ମା, ଆଉ ଏଇଟା ସବୁ ନେଇକିରି ପଲେଇ ଆସ୍ଲୁ। ବର୍ତନ ବାର୍, ଭିମ୍ ବାର୍, ସର୍ଫ ଏକ୍ସେଲ୍, ଏନ୍ତା ସାମାନ ମାନେ, ପୂଜା ତେଲ୍, ଯାହା ଯାହା ବି ସାମାନ, ଆଉ ଯେନ୍ଟା ନି ହେଲା ଅନଲାଇନ୍ ଥି ଆମେ ମଗେଇ ପକାସୁଁ।